ପୁରୀ ଶରଧାବାଲିର ସେଇ ଜାଗାରେ ଯେଉଁଠିକି କାଲି କିଛି ଦୁର୍ବୃତ୍ତ ଗାଡ଼ିରେ ଆସିଥିଲେ ଏବଂ ଖଣ୍ଡାରେ ଦୋକାନରେ ଖୋଜିଥିଲେ, ଦୋକାନର ମାଲିକ ଯିଏ ଥିଲେ ତାଙ୍କ ସାନ ଭାଇକି ଖୋଜିଥିଲେ ଏବଂ ମୋ ପଛରେ ଥିବା ଏଇ ଖଜା ଗୁଡ଼ାକୁ ସବୁ ତାଙ୍କ ଖଣ୍ଡାରେ ହାଣି ଦେଇଥିଲେ ଏବଂ ସବୁ ଦୋକାନକୁ ଭଙ୍ଗାରୁଜା କରିଥିଲେ। କ'ଣ ରହିଥାଇପାରେ କାରଣ? ଚାଲନ୍ତୁ, ଆମ ସହିତ ଦୋକାନୀ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହିଥିଲା କାରଣ। ଭାଇ, କ'ଣ ଥିଲା କାରଣ କାଲି ଘଟଣାର?
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୋ ଭାଇ ଯିଏ ଗଣୁ, ତାଙ୍କୁ ସେଇ ପିଲାମାନଙ୍କ ସହିତ ମୋ ସାନ ଭାଇର ଟିକେ ପୂର୍ବରୁ ତାଙ୍କର ପାଟିତୁଣ୍ଡ ଥିଲା। ସେ ସେଦିନ କାଲି ଆଖଣ୍ଡଳମଣି ମନ୍ଦିରଠି ତାକୁ ଦେଖାଇକି ତାକୁ ଧମକ ସମକ ଦେଲେ, ଜୀବନରୁ ମାରିଦେବେ ବୋଲି ତାକୁ କହିଲେ। ସେ ତା ଗର୍ଲଫ୍ରେଣ୍ଡ ସହିତ ଥିଲା, ତାକୁ ମଧ୍ୟ କମେଣ୍ଟ ଫମେଣ୍ଟ କଲେ। ଯେହେତୁ ଇଏ ବି ଚୁପ୍ ରହିଲାନି, ଇଏ ତାଙ୍କ ସହିତ ଯୁକ୍ତିତର୍କ କଲା, ତା ପାଟିତୁଣ୍ଡଟା ଆସ୍ତେ ଆସ୍ତେ ବଢ଼ିଲା। ସେଠି ଲୋକାଲ୍ ଯେତିକି ଲୋକ ଥିଲେ ଆଉ ସେ ଯେଉଁ ପୁଅର ବାପା ମା' ମଧ୍ୟ ଥିଲେ, ସେମାନେ ତାକୁ ଛଡ଼ାଛଡ଼ି କରେଇଲେ, ଚେଷ୍ଟା କରେଇଲେ ଆଉ ତାଙ୍କୁ ବୁଝାବୁଝି କରିକି ତାଙ୍କୁ ବିଦାୟ କରିଦେଲେ। ନାଇଁ ବାବା, ଯାଅ, ତୁମେ ଛୋଟ ପିଲା, ପାଟିତୁଣ୍ଡ କରନି, ତୁମେ ତୁମ ବାଟରେ ଯାଅ। ସିଏ ସମସ୍ତେ ତାଙ୍କ ବାଟରେ ଆସିଲେ। ତା ପର ମୁହୂର୍ତ୍ତରେ ଆସିକି 4ଟା ସମୟରେ, 2ଟା ବେଳକୁ ଘଟଣା ଇଏ ଆଖଣ୍ଡଳମଣିର, 4ଟା ବେଳେ ଆସିକି ଏଇଠିକି ମୋ ଦୋକାନରେ ପିଲା ଯିଏ ମୋ ଷ୍ଟାଫ୍ ଥିଲା, ତା ନାଁ ରମେଶ, ସିଏ ଆସିକି ତାକୁ ପଚାରିଲେ ଯେ କି ଏଇଟା ଗଣୁ ଦୋକାନ ନା? ସିଏ କହିଲା ହଁ, ଏଇଟା ତାଙ୍କ ଦୋକାନ। ନା ତୁ କିଏ? ନା ମୁଁ ତାଙ୍କ ଦୋକାନରେ ଅଛି। ତ ସେତେବେଳେ ସିଏ ତାକୁ କହିଲେ ଯେ କି ତୁ ଏଇଠୁ ଦୋକାନରୁ ଯିବୁ ନା ତୋତେ ମୁଁ ହାଣିଦେବୁ। ଆମେ ଦୁଇଟା ଖଣ୍ଡା କାଢ଼ିକି ଦୁଇ ଜଣ ଯାକ ତାକୁ ଗୋଡ଼େଇଛନ୍ତି, ଆଠ ମାନେ ତାକୁ ସିଏ ଜୀବନ ବିକଳରେ ଦୌଡ଼ିଛି, ତାକୁ ଗୋଡ଼େଇଛନ୍ତି ହାଣିବା ପାଇଁ, ସେ ଜୀବନ ବିକଳରେ ଦୌଡ଼ିଛି। ତାପରେ ଯେତେବେଳେ ଦୋକାନରେ ଆଉ କିଏ କାହାକୁ ପାଇଲେନି, ମୋ ଦୋକାନ ଟୋଟାଲ୍ ଭଙ୍ଗାରୁଜା କରିଦେଇଥିଲେ। ଖଜା ମୋର ଏଇଠି 4ଟା ଥାଳି ଫୁଲ୍ ଖଜା, ମାନେ ମିନିମମ୍ 20,000 ଟଙ୍କାର ଖଜା ଥିଲା, ତାକୁ ଫୋପାଡ଼ି ଫିଙ୍ଗା କରିଦେଲେ। ମୋ ଥାଳି ଗୁଡ଼ା ସବୁ ଖଣ୍ଡାରେ ଚୋଟ ପକେଇକି ହାଣି ଦେଇଥିଲେ, ପୁରା ଥାଳି ଦିଫାଳ। କ୍ୟାସ୍ରେ ଥିଲା ପ୍ରାୟତଃ 4ରୁ 5 ହଜାର ଟଙ୍କା, ତାକୁ ମଧ୍ୟ ନେଇଗଲେ। ଏମିତି ସବୁ କାଣ୍ଡ କରିକି ଯାଇଛନ୍ତି ଆଉ।
ଏଇଟା ଗୋଟେ ପୁରୀ ପାଇଁ ପ୍ରଶ୍ନ ସୃଷ୍ଟି କରୁଛି। ପୁରୀ ଏସ୍ପି ନୂତନ ଭାବେ 2 ଦିନ ହେଲା ପ୍ରତୀକ ସିଂ ଆସିଛନ୍ତି। ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଯେ ପୋଲିସ ପ୍ରଶାସନ ପାଇଁ ଏପରି ଘଟଣା ପୁରୀ ଏଇଲା ବର୍ତ୍ତମାନ କହିବାକୁ ଗଲେ ନିଶା ହେଉ, ଆଇନ ଶୃଙ୍ଖଳାକୁ ନେଇ, ନିଶାକୁ ନେଇ ଏବଂ ଦାଦାବଟି ଏବଂ ଗୁଣ୍ଡାରାଜକୁ ନେଇ ଗୋଟେ ସ୍ଥାନ ଗ୍ରହଣ କରିଦେଇଛି ବୋଧେ କହିପାରିବା ଆମେ। ଏମିତି ଘଟଣା ଆଜି ପୁରୀରେ ନୂଆ ନୁହଁ, ବିଭିନ୍ନ ସମୟରୁ ଏମିତି ଘଟଣାମାନ ଘଟି ଚାଲୁଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର। ପୁରୀ ଏସ୍ପି ନୂତନ ଭାବେ ଆସିଛନ୍ତି, ସିଏ ମଧ୍ୟ ଧ୍ୟାନ ଦେବା ଦରକାର।